ନମସ୍ତେ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ହୃଦୟସ୍ପର୍ଶୀ କାହାଣୀ, ଯେଉଁ କାହାଣୀଟି ଆପଣଙ୍କ ହୃଦୟକୁ ନିଶ୍ଚୟ ସ୍ପର୍ଶ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ବିନମ୍ର ନିବେଦନ, ଏ କାହାଣୀଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ। ଥରେ ଗୋଟିଏ ଲୋକ ସର୍ବଦା ପ୍ରତ୍ୟହ ସକାଳୁ ଏକ ମନ୍ଦିର ଭିତରକୁ ଆସେ ଜଗତର କଲ୍ୟାଣ କାମନା କରିବା ପାଇଁ, ଆଉ ଭଗବାନଙ୍କୁ ଆସି ପ୍ରାର୍ଥନା କରେ, ହେ ଭଗବାନ, ଆଜି ଦିନଟି ବିଶ୍ୱରେ ରହୁଥିବା ସମସ୍ତ ଲୋକଙ୍କ ପାଇଁ ମଙ୍ଗଳମୟ ହେଉ, ଆଜି ଦିନଟି ମୋ ପାଇଁ ମଧ୍ୟ ସୁଖମୟ ହେଉ। ଏ କାମନା କରିବା ପାଇଁ ଗୋଟିଏ ବ୍ୟକ୍ତି ପ୍ରତ୍ୟହ ଦିନ ସକାଳକୁ ମନ୍ଦିର ବେଢ଼ା ଭିତରକୁ ଆସେ ଆଉ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ଏକଥା ସ୍ମରଣ କରାଏ। ହଠାତ୍ ଦିନେ ଦେଖିଲେ ମନ୍ଦିର ବେଢ଼ାରେ ଗୋଟିଏ ପିଲାଟି ବସି ଫୁଲ ବିକୁଛି। 14-15 ବର୍ଷର ପିଲାଟି ଫୁଲ ବିକୁଛି। ଲୋକଟି ଆଶ୍ଚର୍ଯ୍ୟ ହେଇଗଲେ, ଇଏ ପିଲା କିଏ? ଇଏ ପିଲାକୁ ତ ମୁଁ କେବେ ଏ ମନ୍ଦିର ବେଢ଼ାରେ ଫୁଲ ବିକିବା ଦେଖିନି। ଲୋକଟି ଯାଇ ପିଲାଟି ପାଖରେ ପହଞ୍ଚିଗଲା, କହିଲା, ହେ ବାବୁ, ତୁମେ କିଏ? ମୁଁ ତ ତୁମକୁ କେବେ ଏ ମନ୍ଦିର ବେଢ଼ାରେ ଫୁଲ ବିକିବା ଦେଖିନି। ଏ କଥା ଶୁଣି ସାରିବା ପରେ ପିଲାଟି ଆଖିରୁ ଧାର ଧାର ଲୁହ ବୋହିବାକୁ ଲାଗିଲା। ଲୋକଟି ପଚାରିଲା, ଆରେ ବାବୁ, ଏ କଥାରେ କାନ୍ଦିବାର କ'ଣ ଅଛି? ପିଲାଟି କହିଲା, ବାବୁ, ଘରେ ଆମର କେହି ନାହାନ୍ତି, ଆମେ ମାଟିଏ ପୁଅଟିଏ। ମୋ ମା ପର ଘରେ ପାଇଟି କାମ କଲେ ଆମେ ପେଟକୁ ଦିମୁଠା ଭାତ ଯାଏ। ମୁଁ ଏବେ ସରକାରୀ ସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ୁଛି। ମୋର ଏଇ ମାସରେ ଫର୍ମ ଫିଲ୍ଅପ୍ ଅଛି। ମାଆକୁ କହିଲି, ମା, ମୋ ଫର୍ମ ଫିଲ୍ଅପ୍ ପାଇଁ 1000 ଟଙ୍କାର ଆବଶ୍ୟକତା ଅଛି। ମା କହିଲା, ବାବୁରେ, ମୁଁ ତ ପର ଘରେ ପାଇଟି କାମ କରୁଛି, ମୋର ମାସକୁ 500 ଟଙ୍କା ମୁଁ ଏ ମାସରେ ଆଣିପାରିବି। ଭଗବାନଙ୍କ ଇଚ୍ଛା, ସେ ଯାହା କରିବେ। ମାଆର ଇଏ କଥା ଶୁଣି ମୋ ଆଖିରେ କାଲି ରାତିରେ ନିଦ ନାହିଁ। ସକାଳୁ ଉଠି ମୁଁ ଜଙ୍ଗଲକୁ ଚାଲିଗଲି ଆଉ ଜଙ୍ଗଲରୁ ଅନେକ ଫୁଲ ସଂଗ୍ରହ କରି ଆଜି ମନ୍ଦିର ବେଢ଼ାରେ ବସିଛି। ଭାବିଲି, ଯଦି 10 ଦିନ ମୋର ଫର୍ମ ଫିଲ୍ଅପ୍ ଅଛି, ଯଦି ମୁଁ ପ୍ରତ୍ୟେକ ଦିନ 50 ଟଙ୍କାର ଫୁଲ ବିକେ, ମୁଁ ମଧ୍ୟ 500 ଟଙ୍କା ସଞ୍ଚୟ କରିପାରିବି। ଏଇ କଥା ଚିନ୍ତା କରି ମୁଁ ଫୁଲ ଧରି ଆସି ମନ୍ଦିର ବେଢ଼ାରେ ବସିଯାଇଛି। ଏ କଥା ଶୁଣି ସାରିବା ପରେ ଶୁଣୁଥିବା ଲୋକର ଆଖିରୁ ମଧ୍ୟ ଧାର ଧାର ଲୁହ ବୋଇଗଲା। ଲୋକଟି କହିଲା, ହେ ପିଲା, ତୁମେ ଚିନ୍ତା କରନି, ଇଏ ଠିକଣା ମୋର ରଖ, ଏ କାର୍ଡ଼ରେ ମୋର ସମ୍ପୂର୍ଣ୍ଣ ଠିକଣା ଅଛି, ତୁମେ ମୋ ଘରକୁ ଆସ, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ପିଲାଟି ବାବୁଙ୍କ କଥା ଶୁଣି ଅତ୍ୟନ୍ତ ଖୁସି ହେଇଗଲା ଆଉ ସନ୍ଧ୍ୟା ସମୟରେ ବାବୁଙ୍କର ଘରେ ଯାଇ ପହଞ୍ଚିଗଲା। ଆଉ ଲୋକଟି ମଧ୍ୟ ସନ୍ଧ୍ୟାବେଳେ ପିଲାଟିକୁ ଦେଖି ଖୁସି ହେଇଗଲା ଆଉ ପିଲାଟି ହାତକୁ 1000 ଟଙ୍କା ବଢ଼େଇ ଦେଇ କହିଲା, ବାବୁ, ହେ ଛୋଟ ପିଲା, ହେ ସାନ ପିଲା, ତୁମେ ଏ ପଇସା ଟିକେ ନିଅ, ଯେତେବେଳେ ତୁମର ଯାହା ସାହାଯ୍ୟ ଆବଶ୍ୟକ ହେବ ତୁମେ ମୋ ଘରକୁ ଚାଲି ଆସିବ। ଅତି ପିଲାଟି ଖୁସିରେ ଗଦଗଦ ହୋଇ ଲୋକଟିର ପାଦ ତଳେ ପ୍ରଣାମ ପୂର୍ବକ କହିଲା, ତୁମେ ସତରେ ମଣିଷ ନୁହଁ, ତମେ ମୋ ପାଇଁ ଭଗବାନ। ଏକଥା କହି ସାନ ପିଲାଟି ଚାଲି ଆସିଲା। 3-4 ମାସ ପରେ ପୁଣି ସାନ ପିଲାଟି ଯାଇ ସେ ଲୋକର କବାଟକୁ ଠକ୍ ଠକ୍ କଲା। ସେ ଲୋକଟି ଯେତେବେଳେ କବାଟ ଖୋଲି ଦେଖିଲା, ଯେଉଁ ପିଲାକୁ ସେ 1000 ଟଙ୍କା ସାହାଯ୍ୟ କରିଥିଲା, ଇଏ ସେଇ ପିଲା। ସେ ପିଲାଟି କହିଲା, ବାବୁ, ଆଜି ମୁଁ ଦଶମ ଶ୍ରେଣୀ ପରୀକ୍ଷାରେ 98% ନମ୍ବର ରଖି କୃତକାର୍ଯ୍ୟ ହେଇଛି, କିନ୍ତୁ ମୋର ଇଚ୍ଛା ଅଛି ମୁଁ ଅଧିକ ପାଠ ପଢ଼ିବା ପାଇଁ, କିନ୍ତୁ ମୋ ମା ମୋତେ ମନା କରୁଛି। କାହିଁକି ନା ମୋ ମା ପାଖରେ ପଇସା ନାହିଁ। ଲୋକଟି ଏକଥା ଶୁଣିକିରି ଲୋକଟି ଆଖିରୁ ଦୁଇ ଟୋପା ଲୁହ ବୋହିଗଲା। କହିଲା, ବାବୁରେ, ମୁଁ ତୋତେ ମୋର ପୁଅ ଭଳିଆ ଦେଖୁଛି, ତୁ ବ୍ୟସ୍ତ ହନି, ମୁଁ ତୋତେ ସାହାଯ୍ୟ କରିବି। ଲୋକଟି ମଧ୍ୟ ସାନ ପିଲାଟିକୁ ସାହାଯ୍ୟ ସେଇଦିନଠାରୁ କରି ଚାଲିଲା। ପିଲାଟି ଯୁକ୍ତ ଦୁଇରେ ଆଡ଼ମିସନ୍ ମଧ୍ୟ ନେଲା ଆଉ ଧୀରେ ଧୀରେ ଯୁକ୍ତ ଦୁଇରେ ଭଲ ନମ୍ବର ରଖିକିରି ମେଡ଼ିକାଲ ଏଣ୍ଟ୍ରାନ୍ସରେ ପିଲାଟି ପାଇବା ପାଇଁ ଯୋଗ୍ୟ ବିବେଚିତ ହେଲା। ପିଲାଟି ମେଡ଼ିକାଲ ମଧ୍ୟ ପଢ଼ିଲା। ଆଉ ଇଏ ଲୋକଟି ସର୍ବଦା ପିଲାକୁ ସାହାଯ୍ୟ କରି କରି ଚାଲିଥାଏ। ଆଉ ଲୋକଟି ମନରେ ଭାବୁଥାଏ, ଇଏ ପିଲାକୁ ମୁଁ କାହିଁ ସାହାଯ୍ୟ କରୁଛି? ଇଏ ତ ମୋର କେହି ନୁହଁ, ଇଏ ତ ମୋ ନିଜର ନୁହଁ। ଇଏ ପିଲାକୁ ଆଜି 20,000 ଦରକାର, କାଲି 50,000 ଦରକାର, କାଲି ଲକ୍ଷ ଦରକାର, ଆଜି ମେଡ଼ିକାଲ ପଢ଼ିବ, ଆଡ଼ମିସନ୍ ହେବ, ମୁଁ ଅଯାଚିତ ଭାବରେ କାହିଁକି ସାହାଯ୍ୟ କରି ଚାଲିଛି? ଲୋକର କୌଣସି ବୁଦ୍ଧି ମଧ୍ୟ ଦିଶୁନଥାଏ। ପିଲାଟି ଏଇ ଭିତରେ ମେଡ଼ିକାଲ ମଧ୍ୟ ପାସ୍ କରିଗଲା। ହଠାତ୍ ଲୋକଟିର ଦେହ ଏତେ ଖରାପ ହେଇଗଲା ଯେ ଡକ୍ଟର କହିଲେ, ତୁମକୁ କ୍ୟାନ୍ସର ହେଇଯାଇଛି ଆଉ ମିନିମମ୍ 80 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ପିଲାଟି ମେଡ଼ିକାଲ ପାସ୍ କଲା ପରେ ଫରେନ୍ ଯିବା ପାଇଁ ଚିନ୍ତା କରୁଥାଏ। ଏହି ସମୟରେ ଲୋକଟି ଫୋନ୍ କଲା, କହିଲା, ବାବୁ, ମୁଁ ତୋତେ ଆଉ ସାହାଯ୍ୟ କରିପାରିବିନି, କାହିଁକିନା ମୋତେ କ୍ୟାନ୍ସର ହେଇଯାଇଛି ଆଉ ମୋତେ ଏବେ 80 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି। ଏବେ ତୁ ଭଗବାନଙ୍କୁ ଡାକେ, ଭଗବାନ ତୋତେ ସାହାଯ୍ୟ କରିବେ। ବିନୟପୂର୍ବକ ଲୋକଟି ତାର ଚିକିତ୍ସା କରି କରି ଚାଲୁଥାଏ। ଏଇ ଭିତରେ ପିଲାଟି ମଧ୍ୟ ଯାଇକରି ବିଦେଶରେ ଏକ ବହୁରାଷ୍ଟ୍ରୀୟ ଡାକ୍ତରଖାନାରେ ଚାକିରି କଲା। ଆଉ ଶୁଣିବାକୁ ପାଇଲା ଯେ ଯେଉଁ ଲୋକଟି ତାକୁ ପ୍ରତ୍ୟହ ସାହାଯ୍ୟ କରୁଥିଲା, ତାକୁ 80 ଲକ୍ଷର ଆବଶ୍ୟକତା ଅଛି ଅପରେସନ୍ ପାଇଁ। ଏଇ ଭିତରେ 6 ମାସ ଗଡ଼ିଗଲାଣି। ହଠାତ୍ ଲୋକଟି ଚିନ୍ତା କରୁଥାଏ, ମୋତେ କେଉଁଠୁ 80 ଲକ୍ଷ ଟଙ୍କା ଆସିବ? ହଠାତ୍ ଲୋକର ଆଡ୍ରେସ୍ରେ ଗୋଟିଏ 80 ଲକ୍ଷ ଟଙ୍କାର ଆସି ଚେକ୍ ଆସି ପହଞ୍ଚିଗଲା। ଆଉ ତଳେ ଯେଉଁ ପିଲାକୁ ସେ ସାହାଯ୍ୟ କରୁଥିଲା, ସେଇ ପିଲାର ଦସ୍ତଖତ ହିଁ ଥିଲା। ଆଉ ସେ ଚେକ୍ ଦେଖି ଲୋକଟି ଆଖିରୁ ଧାର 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 ଲୁହ ବହିଗଲା। ଲୋକଟି ଚିନ୍ତା କଲା, ମୁଁ ଏ ପିଲାକୁ ବେଶୀ ନହେଲେ ବି ଲକ୍ଷେ 2 ଲକ୍ଷ ଟଙ୍କା ସାହାଯ୍ୟ କରିଥିବି, କିନ୍ତୁ ଆଜି ସେ ପିଲା ମୋତେ 80 ଲକ୍ଷର ଗୋଟେ ଚେକ୍ ଦେଇଦେଲା। ଆଉ ସେ ଲୋକର ଯେତେବେଳେ ଅପରେସନ୍ ହେଲା, ସେ ଅପରେସନ୍ ସମୟରେ ଏଇ ଫରେନ୍ରୁ ଫେରିଥିବା ସେଇ ସାନ ପିଲା ଯାହାକୁ ସେ ସାହାଯ୍ୟ କରୁଥିଲା, ସେଇ ଡକ୍ଟର ହେଇ ଆସି ପହଞ୍ଚିଲା ଆଉ ସମସ୍ତ ଖର୍ଚ୍ଚ ମଧ୍ୟ ବହନ କଲା। ହେ ସଜ୍ଜନମାନେ, ଇଏ ଗଳ୍ପ କହିବାର ମୂଳ କାରଣ ହେଲା, ଆମେ ଯଦି ଅନ୍ୟକୁ ସାହାଯ୍ୟ କରିବା, ଭଗବାନ ମଧ୍ୟ ଆମକୁ ସାହାଯ୍ୟ କରିବେ। ଆମେ କୌଣସି ଆଶା ନ ରଖି, ନିଷ୍କାମ ଭାବରେ, କୌଣସି ପାଇବାର ଆଶା ନ ରଖି ଯଦି କେବେ ଅନ୍ୟକୁ ସାହାଯ୍ୟ କରିବା, ଭଗବାନ ଉଚିତ ସମୟରେ, ଠିକ୍ ସମୟରେ ଆପଣମାନଙ୍କୁ ମଧ୍ୟ ସାହାଯ୍ୟ କରିବେ। ଯଦି ଆମେ ଅନ୍ୟର ଅମଙ୍ଗଳ ଚିନ୍ତା କରିବା, ତାହେଲେ ଭଗବାନ ମଧ୍ୟ ଆମର ଅମଙ୍ଗଳ ଚିନ୍ତା କରିବେ। ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣ ଯାହାକୁ ସାହାଯ୍ୟ କରୁଛନ୍ତି, ନିଷ୍କାମ ଭାବରେ ସାହାଯ୍ୟ କରନ୍ତୁ, କୌଣସି କାମନା ନ ରଖି ସାହାଯ୍ୟ କରନ୍ତୁ। ଯଦି ଆପଣ କାମନା ରଖି, ପାଇବାର ଆଶା ରଖି କାହାକୁ ସାହାଯ୍ୟ କରିବେ, ସେଇ ପାଇବାର ଆଶା ହିଁ ଆପଣମାନଙ୍କୁ ଦୁଃଖ ଦେବ। ତେଣୁକରି ହେ ସଜ୍ଜନମାନେ, ଆପଣମାନେ ଯଦି ଅନ୍ୟର ଅମଙ୍ଗଳ ଚିନ୍ତା କରିବେ, ଭଗବାନ ଆପଣଙ୍କର ଅମଙ୍ଗଳ ଚିନ୍ତା କରିବେ। ଆପଣ ଯଦି ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବେ, ସମସ୍ତଙ୍କୁ ସାହାଯ୍ୟ କରିବେ, ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ଯଦି ଅନ୍ୟ ହାତରେ, ଅସହାୟ, ଗରିବ, ଦୁଃଖୀ, ରଙ୍କି ହାତରେ ଆପଣ ଯଦି ଦାନ ଦେଲେ, ଦେଖିବେ ଆପଣଙ୍କ ମୁଣ୍ଡ ଉପରେ ଭଗବାନ ମଧ୍ୟ ଦାନର ବର୍ଷା କରିବେ। ଭଗବାନ ତାକୁ ସାହାଯ୍ୟ କରନ୍ତି ଯିଏ ଅନ୍ୟର ମଙ୍ଗଳ କଥା ଚିନ୍ତା କରେ, ଅନ୍ୟକୁ ସାହାଯ୍ୟ କରେ। ଭଗବାନ ସେଇ ଥଳିରେ ଅର୍ଥ ପକାନ୍ତି, ସେଇ ଥଳିରେ ଧନ ଦିଅନ୍ତି, ଯେଉଁ ଥଳି ସବୁବେଳେ ଜଗତର କଲ୍ୟାଣ ପାଇଁ, ଲୋକଙ୍କ ହିତ ପାଇଁ ଖୋଲା ଅଛି। ଆପଣ ଯଦି ଲୋକହିତ, ଜଗତର କଲ୍ୟାଣ ପାଇଁ ଆପଣ ଥଳିକି ଖୋଲୁଛନ୍ତି, ଦେଖିବେ ଭଗବାନ ମଧ୍ୟ ଅଯାଚିତ ଭାବରେ ଆପଣଙ୍କ ଉପରେ ଧନର ବର୍ଷା କରିବେ, ଅର୍ଥର ବର୍ଷା କରିବେ, ସୁଖର ବର୍ଷା କରିବେ, ଶାନ୍ତିର ବର୍ଷା କରିବେ। ଯଦି ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଉ ଶାନ୍ତି ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଅସହାୟ, ଗରିବ, ଦୁଃଖୀ, ରଙ୍କିମାନଙ୍କୁ ନିଶ୍ଚୟ ସାହାଯ୍ୟର ହାତ ବଢ଼ାନ୍ତୁ। ଏହି ସାହାଯ୍ୟ ଦେଖିବେ ଆପଣଙ୍କ ଜୀବନକୁ ନିଶ୍ଚୟ ଉନ୍ମୁକ୍ତ କରିଦେବ। କେବଳ ସମାଜରେ ଆପଣ ଭଲ ହେଲେ, ମୁଁ ଭଲ ହେଲେ ସମାଜ ଭଲ ହେବନି। ଆମେ ସମସ୍ତେ ଭଲ ହେଲେ ଯାଇ ସମାଜ ଭଲ ହେବ। ଯଦି ଆପଣ ଚାହୁଁଥାନ୍ତି ଇଏ ସମାଜ ବଦଳୁ, ଆମ ଭାରତବର୍ଷ ଦିନେ ରାମ ରାଜ୍ୟ ହେଉ, ତାହେଲେ ଇଏ କାହାଣୀଟିକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ସେବକ ତରଫରୁ ବିନମ୍ର ନିବେଦନ, ଇଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଜଗତର କଲ୍ୟାଣ ପାଇଁ କହୁଥିବା ଅନେକ ଅନେକ ସୁନ୍ଦର କଥା, ଅନେକ ଅନେକ ସୁନ୍ଦର କାହାଣୀ, ଅନେକ ଅନେକ ସୁନ୍ଦର ମେସେଜ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆପଣ ସମସ୍ତଙ୍କର ମଙ୍ଗଳ କାମନା କରି ନମସ୍ତେ, ଜୟ ଜଗନ୍ନାଥ।